ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟିଏ ନୂଆ ଇସ୍ୟୁ ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ସମସ୍ତେ ଜାଣିଥିବେ, ଆମର ଯେଉଁ ସିଷ୍ଟମ ଚାଲିଛି, ଆମର ଦେଶରେ ଯେଉଁ ସିଷ୍ଟମ ଚାଲିଛି, ସେଟା ହେଉଛି ଆମର ଲୋକତନ୍ତ୍ର ବା ଗଣତନ୍ତ୍ର କହିବେ, ଯେଉଁଠିକି ଆମର ଯେ ନେତାମାନଙ୍କୁ ଆମ ଇଲେକ୍ସନ ଦେଇକି ଆମେ ନିର୍ବାଚନ କରିଥାଉ। ଆଉ ଏଇ ପ୍ରଥମେ କ'ଣ ହଉଥିଲା ନା, ଇଲେକ୍ସନଟା ଯୋଉ ହଉଥିଲା, ସେତେବେଳେ କ'ଣ ବାଲେଟ ବକ୍ସ ଦିଆହଉଥିଲା। ସେଠି ମାନେ ଭୋଟ ଦେବା ପାଇଁ ସେଠି ଗୋଟେ ସିଲ୍ ଦିଆହଉଥିଲା, ସେଠି ଭୋଟ ମାରିକି ଆମେ ବକ୍ସ ଭିତରେ ପୁରଉଥିଲୁ। କିନ୍ତୁ ବର୍ତ୍ତମାନ ତାହା କ'ଣ ହେଇଛି, ପୁରା ଚେଞ୍ଜ ହେଇଯାଇଛି, ଯୋଉଟାକି ଇଭିଏମ୍ରେ ଭୋଟ ଦିଆହଉଛି। ବିଭିନ୍ନ ଦେଶ ରାଜ୍ୟର ଯୋଉ ଇଲେକ୍ସନ ହେଇଛି, ସବୁ ଇଭିଏମ୍ରେ ହିଁ ହଉଛି। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ କେତେକ ନେତାମାନେ ମାନେ ଅଭିଯୋଗ କରୁଛନ୍ତି ଯେ ଇଭିଏମ୍ ଗୁଡାକ ଆମର ହ୍ୟାକ୍ ହଉଛି କିମ୍ବା ସେଗୁଡାକ ମାନେ କିଛି ତ୍ରୁଟି ରହୁଛି, ଯୋଉଦ୍ୱାରା କି ସେ କ୍ୟାଣ୍ଡିଡେଟ୍ ହାରି ଯାଉଛି। ଏମିତି ସେମାନେ ବହୁତ କିଛି ଅଭିଯୋଗ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆମର ଏଲ୍ଓପି, ଯେ କି ଲିଡର ଅଫ ଅପୋଜିସନ, ଆମ ରାହୁଲ ଗାନ୍ଧୀଜୀ ଗୋଟିଏ ସିରିୟସ୍ ଇସ୍ୟୁ ଉପରେ ଗୋଟିଏ ଗଭର୍ଣ୍ଣମେଣ୍ଟକୁ ଘେରିବା ପାଇଁ ଚାହିଁଛନ୍ତି। ଆଉ ସେ ଇସ୍ୟୁଟା ଥିଲା କ'ଣ ଅଛି ନା, ଭୋଟ ଚୋରି। ଆଉ ସେ ଏହାକୁ ସେ ମାନେ ଆଗରୁ ତ ସେମାନେ ଏମିତି ହାରିଲା ପରେ ସେମାନେ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟକୁ ବିରୋଧ କରୁଥିଲେ କି ଆର୍ଗୁମେଣ୍ଟ କରୁଥିଲେ ଯେ ଯିଏ ଜିତିଲା ସିଏ ଆକ୍ଚୁଆଲି ଇଭିଏମ୍ ହ୍ୟାକ୍ କରିକି ଜିତିଛି ବୋଲି। କିନ୍ତୁ ତାହା ପୁରା ରିଏଲି ଦେଖେଇବା ପାଇଁ ସେ ଗୋଟେ ତାଙ୍କର ଟିମ୍ ମାନଙ୍କୁ ନେଇକି ସେ ଗୋଟେ ଷ୍ଟଡି କରିଥିଲେ। ଆଉ ସେ ଗୋଟେ ନେଇଥିଲେ ଗୋଟେ ବିଧାନସଭା କର୍ଣ୍ଣାଟକର, ସେଟା ମହାଦେବପୁରର ଗୋଟିଏ ବିଧାନସଭା କର୍ଣ୍ଣାଟକର। ସେଠି ସେ ଗୋଟେ ଷ୍ଟଡି କରିଥିଲେ ଯେ ସେଠି ପ୍ରାୟ କ'ଣ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଅନୁସାରେ ବହୁତ ଲୋକମାନଙ୍କର ମାନେ ଭୋଟର ଆଇଡି କଟା ହେଇଥିଲା, ଯୋଉମାନେ ନକଲି ଥିଲେ। କିନ୍ତୁ ସେମାନେ ସେଇ ଜାଗାରେ କ'ଣ କରିଛନ୍ତି, ଗୋଟିଏ ନକଲି ଭୋଟର ମାନଙ୍କୁ ଆଡ କରିକି ପ୍ରାୟତଃ ଲକ୍ଷେ ଉପରେ ହେବ ସେ ନୂଆ ଭୋଟର ମାନଙ୍କୁ ଯୋଡ଼ି ଦେଇଛନ୍ତି, ଯୋଉ ଯାହା କି ଥିଲା କି ଜଣେ ବ୍ୟକ୍ତି ମାନେ ତିନି ଚାରି ଥର ଭୋଟ ଦେଇପାରିବ ଗୋଟେ ଗୋଟେ ଭୋଟିଂ ପୋଲିଂ ଷ୍ଟେସନରେ ଯାଇକି। ଏମିତି ସେ ଅଭିଯୋଗ କରିଛନ୍ତି। ସତରେ ଯଦି ଏମିତି ହେଇଥିବ, ସେଟା ଗୋଟେ ବହୁତ ବଡ ସିରିୟସ ଇସ୍ୟୁ। ଆଉ ଏହା ବି ହେଇଛି, ଯେବେ ସେ ଆମର ଏଲ୍ଓପି ତାକୁ ଅଭିଯୋଗ ଆରମ୍ଭ କଲେ, ତା ପରଠାରୁ ଇଲେକ୍ସନ କମିଶନ ତାଙ୍କର ଯେ ଲିଷ୍ଟ ଥିଲା, ସେଗୁଡାକ ସେ ପୁରା ଡିଲିଟ କରିବା ପାଇଁ ସେ ୱେବସାଇଟକୁ ବନ୍ଦ କରିଦେଇଛି। ଏମିତି ବି ସେ ଅଭିଯୋଗ କରୁଛନ୍ତି। ଏମିତି ବି ହେଇଥିଲା ଆମର ଏ ଯୋଉ ଲୋକାଲ ଇଲେକ୍ସନ ଟାଇମରେ, ଆମର ଏପଟେ ମୋହନା ନିର୍ବାଚନ ମଣ୍ଡଳୀରେ ଗୋଟେ ଲୋକାଲ ଏରିଆରେ, ମାନେ ଗୋଟେ ଗାଁର ପ୍ରାୟ ଲୋକମାନଙ୍କର ଭୋଟ ଦେବାରୁ ବଞ୍ଚିତ କରାଯାଇଥିଲା। ତ ଏଗୁଡାକ ବହୁତ ସିରିୟସ ଘଟଣା। ଆମେ ଯଦି ନାଗରିକ ହିସାବରେ ଆମ ଦେଶର ଯଦି ସିଷ୍ଟମ ଚାଲୁଛି, ଆମର ଗଣତନ୍ତ୍ର ହିସାବରେ ଚାଲିଲେ ବହୁତ ଭଲ ହେବ। ଆଉ ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଇଲେକ୍ସନ କମିଶନ ବିଜେପିକୁ ଫାଇଦା ଦେବା ପାଇଁ ଏପରି ସେ କରିଛି ବୋଲି। କିନ୍ତୁ ବର୍ତ୍ତମାନ କଣ କରୁଛି, ବର୍ତ୍ତମାନ ଇଲେକ୍ସନ କମିଶନ କଣ କରୁଛି, ଏବେ ଯୋଉ ରାଜ୍ୟରେ ଇଲେକ୍ସନ ହଉଛି, ସେଠି ତା ପୂର୍ବରୁ କିଛି ଭୋଟର ମାନଙ୍କୁ କଣ ରିଭିଜନ କରୁଛି, ସତରେ ଏଠି ଫେକ୍ ଭୋଟର ଅଛନ୍ତି ନା ରିଏଲ ଭୋଟର ଅଛନ୍ତି। ତ ତା ଅନୁସାରେ ବିହାର ବର୍ତ୍ତମାନ କିଛି ମାସ ପରେ ଗୋଟେ ଇଲେକ୍ସନ ଅଛି ତାଙ୍କର, ବିଧାନସଭା ଇଲେକ୍ସନ। ତ ସେଇ ସମୟରେ କଣ ଅଛି, ତାଙ୍କର ଯୋଉ ଏବେ ଇଲେକ୍ସନ କମିଶନ ସେଠାରୁ ଚେକ୍ କରୁଛି କଣ ନା କିଏ କିଏ ରିଏଲ ଭୋଟର କି ଆଉ କିଏ ଡୁପ୍ଲିକେଟ ବାଲା। ତ ତା ଅନୁସାରେ ସେଠି ଗୋଟେ ମାନେ ଲକ୍ଷେ ଉପରେ ଲୋକମାନଙ୍କର କାଟି ଦେଇଛି। ତାକୁ ନେଇ ବି ଅଭିଯୋଗ ହଉଛି ଯେ ମାନେ ଗଭର୍ଣ୍ଣମେଣ୍ଟ କଣ, ଇଲେକ୍ସନ କମିଶନ ସରକାରଙ୍କର ଇଏ ଅନୁସାରେ, ଚାମଚା ଅନୁସାରେ ହାରିବା ଭୟରେ କେତେ ଭୋଟର ମାନଙ୍କୁ କାଟି ଦଉଛି ବୋଲି। ଏଇଟା କଣ କେତେ ଦୂର ଯୁକ୍ତିଯୁକ୍ତ, ତାହା ତ ପରେ ଜଣା ପଡିବ, କାହିଁକିନା ସିଷ୍ଟମ ଚାଲିଛି, କି ପ୍ରକାର ଚାଲିବ। ତାପରେ ଏହାକୁ ଅଭିଯୋଗ କରିଛନ୍ତି ମଧ୍ୟ ଯେ ଏଲ୍ଓପି, ତାହାକୁ ଇଲେକ୍ସନ କମିଶନ ବି କହିଛି ଯେ ସେ ଜିନିଷ, ଯୋଉ ଜିନିଷ ତମେ ଦେଖାଉଛ ଯେ ଏଇଟା ଭୋଟ ଚୋରି ହେଇଛି, ତାକୁ ଗୋଟିଏ ଷ୍ଟାମ୍ପ ପେପର ଲେଖିଦେବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ସେ ସେଗୁଡାକ କରିଛନ୍ତି ନା ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ବି କଣ ଇଏ କହୁଛି ନା, ଯଦି ସେ ଏଡେ ବଡ ଇନଷ୍ଟିଚ୍ୟୁଟ ଗୋଟେ ଇଲେକ୍ସନ କମିଶନ, ସେ ଗୋଟେ ଦେଶର ଉପରେ ଇଲେକ୍ସନ ହେବ, ତାକୁ ସେ ସମ୍ଭାଳୁଛି, ତା ଉପରେ ଯଦି ଗୋଟେ ଆଙ୍ଗୁଳି ଉଠେଇକି କହିବା, ଆଉ ଯଦି କହିବା, ତାହେଲେ ଆଉ ପୁଣି ସେ କଣ ଏଲ୍ଓପି, ଲିଡର ଅଫ ଅପୋଜିସନ, ସେ ଯଦି ଏମିତି କହିବ, ତାହେଲେ ତ ଦେଶର ରାଜନୀତି ଉପରେ ତ ଯେମିତି ହେଲେ ବି ଝଡ଼ ଆସିବ। ତ ଏଇ କଥାକୁ ନେଇକି ଇଲେକ୍ସନ କମିଶନ ମଧ୍ୟ ଟିକେ ସିରିୟସ ହେଇକି କହିଛି ଯେ ଯଦି ତମେ ଭାବୁଛ ସେଇଟା ସେମିତି ଫ୍ରଡ ହେଇଛି, ତ ତମେ ଲେଖିକି ଦିଅ ଗୋଟିଏ ଷ୍ଟାମ୍ପ ପେପରରେ, ତାହେଲେ ଆମେ ତାକୁ ନେଇକି ଯାଞ୍ଚ କରାଇବ। ଯଦି ସେମିତି କରିବନି, ମନ ଇଚ୍ଛା ଯିଏ ଆସିକି ଯଦି ସେମିତି ଗୋଟେ ଆଲିଗେସନ ଲଗେଇଦେଲା, ସେଟା ଯଦି ଠିକ ହେଇନଥିବ ତ କଣ ହେବ? ଏତେ ବଡ ଦେଶରେ ଯଦି ଗୋଟିଏ ମାନେ ଇନଷ୍ଟିଚ୍ୟୁଟ ଇଲେକ୍ସନ କମିଶନ ଉପରେ ଯଦି ଲୋକମାନଙ୍କର ଭରସା ଉଠିଥିବ, ତ ଏଟା ଟିକେ ଗଡ଼ବଡ଼ ହେବାର ଚାନ୍ସ ବି ରହିଯାଇଛି ତା। କିନ୍ତୁ ଆପଣମାନଙ୍କ ମତରେ ସାଙ୍ଗମାନେ, ଯଦି ଏମିତି ହୁଏ, ଆମ ଦେଶର ଯଦି ଗୋଟେ ଶାସନ ବ୍ୟବସ୍ଥାରେ ଯଦି ଏମିତି ଗୋଟେ ବିଶ୍ୱସନୀୟ ଯଦି ହରାଇ ବସିବ, ତ ଲୋକମାନେ ବି ବିଶ୍ୱାସ ହରେଇବେ। କାହିଁକିନା ଆମେ ଯୋଉ ଯାହାକୁ ଭୋଟ ଦେଇଥିବୁ, ସିଏ ପାଉନଥିବ, ଆମର ଭୋଟ ଆଉ ଅଲଗା ଜାଗାରେ ଯାଉଥିବ। ଯଦି ସେମିତି ହଉଥିବ, ତ ତାହେଲେ ତ ଏଇଟା ଗୋଟେ ସିରିୟସ ଇସ୍ୟୁ। ଆଉ ଯଦି ଏମିତି ଯଦି ହଁ, ଗୋଟେ ଲିଡର ଅଫ ଅପୋଜିସନ ଗୋଟେ ମାନେ କଣ, ତାଙ୍କର ତ କାମ ହଉଛି ଗଭର୍ଣ୍ଣମେଣ୍ଟର ପଲିସିକୁ ଗୋଟିଏ ମାନେ ବିରୋଧ କରିବା ଆଉ ଯାଞ୍ଚ କରିବା ପାଇଁ, ଏସବୁ ତାଙ୍କର କାମ। ତ ଯଦି ସେଥିପାଇଁ ବି ଯଦି ସେ ଅଭିଯୋଗ କରିଛନ୍ତି, ତାହେଲେ ଏଟା ଗୋଟେ ସିଷ୍ଟମ। ତ ତଥାପି ଦେଖାଯାଉ, ଯଦି ଏମିତି ବି ଯଦି ଭୋଟ ଚୋରି ହେଇଯାଉଛି, ତ ଏଟା ଗୋଟେ ସିରିୟସ ଆଲିଗେସନ। ଆପଣମାନଙ୍କ ମତରେ କଣ ଅଛି? ଯଦି ଏମିତି ହୁଏ, ତାହେଲେ କଣ ହବ? ଆମେ କାହାକୁ ମାନେ କୋଉ ସିଷ୍ଟମକୁ ଆମେ ବିଶ୍ୱାସ କରିବା? ଆମେ ଭୋଟ ଦେଲେ ସେ ଆମର ଲୋକ ପ୍ରତିନିଧି ଯାଇକି ଆମକୁ ଶାସନ କରିବେ। ତ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ମତାମତ ଜଣାଇବେ। ଆମର ଯୋଉ ଇଲେକ୍ସନ କମିଶନ ରାହୁଲ ଗାନ୍ଧୀକୁ ଯୋଉ ଷ୍ଟାମ୍ପ ପେପର ଲେଖିକି ଦେବା ପାଇଁ କହିଛନ୍ତି, ଲେଖିକି ଦିଅ ଏଇ ଜିନିଷ ଯୋଉ ମୁଁ ଯୋଉ ଆଲିଗେସନ ଲଗାଉଛି, ଏଟା ଠିକ ବୋଲିକି। ଯଦି ଏମିତି ଯଦି ଷ୍ଟାମ୍ପ ପେପର ଲେଖିକି ଦିଅ କହିବାଟା କଣ ସେଟା ଠିକ ଅଛି ନା ଭୁଲ ଅଛି, ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଦେଖାଯାଉ, ଆଗକୁ ଗୋଟେ ଆଉ ଯଦି ହଟ୍ ଟପିକ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍ କରିବେ ଆଉ ମୋ ପେଜକୁ ଫଲୋ କରିବେ। ମୁଁ ଏମିତି।